ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିଛୁ ଆସିକି ମୁଣ୍ଡଳି ବ୍ରିଜ୍ ପାଖରେ। ଏଠି ଆମେ ପୁରା ଏଇ ମୁଣ୍ଡଳି ବ୍ରିଜ୍ର ପୁରା ପୋହଳା ମାଛ ଏଠି ମରା ହେଉଛି। ଦେଖନ୍ତୁ, ବାଲ୍ଟିରେ ପୁରା କେମିତି ଅଛି। ଭାଇ, ଟିକେ ଦେଖେଇଲ, ଟିକେ ଦେଖିବା। ଏଇ ଦେଖନ୍ତୁ, ପୁରା ମାଛ, ପୋହଳା ମାଛ, କଳା ମଇଁଷି ମାଛ ସବୁ ଅଛି। ଟିକେ ଭାଇ ଦେଖିବା, ଖୋଲିଲ। ଦେଖୁଛନ୍ତି ତ, ଏ ମାଛ ନେଇକି ଯିବେ ଘରେ, ଗୋଟେ ଛାଣିବେ କି ଭାଜିବେ କି ଖାଇବେ, ୟା ମଜା କ'ଣ ବରଫ ଦିଆ ମାଛ ଭାଇ ହବ? ଭାଇ, ଆପଣ ନାଁଟା କ'ଣ?
ସର୍ବେଶ୍ୱର ସୂତା।
ଏଠି କ'ଣ କେମିତି କ'ଣ ଏଠିକା ଲୋକ ନେଉଛନ୍ତି?
ଏମିତି ଜାଲିଆ ମାଛ ମାରୁଛନ୍ତି, ତାଙ୍କଠୁ ଆଣିକି ବିକୁଛୁ ଆଉ।
କେତେ ଟଙ୍କା ମାଛ?
160, 150, 180 ଏମିତି ଆଉ।
ଆଚ୍ଛା, ଏ କ'ଣ ଭଲ ପଡ଼ୁଛି ମାଛ ପଡ଼ୁଛି?
ହଁ, ବଡ଼ ପୋହଳା ପଡ଼ୁଛନ୍ତି, ମିକାଳି, କଳା ବଇଁଶୀ।
ଆଉ ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି ଫୁଙ୍ଗୁଡ଼ି।
କଙ୍କଡ଼ା?
କଙ୍କଡ଼ା ନାହିଁ।
କଙ୍କଡ଼ା ନାହିଁ। ଆଚ୍ଛା, ଏଇ ମାଛ ଇଏ କେତେ, ଏଇଟା କେତେ କିଲୋ ଖଣ୍ଡେ ଅଛି ଏଠି?
ଏ 5 କିଲୋ ଭିତରେ ହବ।
ଲୋକ ନେଇଯିବେ ସାଙ୍ଗେ ସାଙ୍ଗେ?
ହଁ, କଷ୍ଟମର ଆଇଲେ।
ଆଚ୍ଛା, ଆଉ ଏଠି ଆଉ କେତେ ଜଣ ତଥାପି ମାରୁଥିବେ ଏଠି ଭାଇ?
ଏଠି ମାରୁଛନ୍ତି ମିନିମମ୍ 100 ପରିବାର ପାଖାପାଖି ଆଉ। 100 ଲୋକ ପାଖାପାଖି।
ମାରୁଛନ୍ତି? କେତେ କୈବର୍ତ୍ତ ପରିବାର ସବୁ ଅଛନ୍ତି?
25 ପରିବାର।
ମାରୁଛନ୍ତି ନା, ଡଙ୍ଗା ପକେଇକି ମାରୁଛନ୍ତି। ବଢ଼ିଆ କଥା। ଆଉ